ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ୍ କ୍ଲାସ୍। କ୍ଲାସ୍ଟି ଅଛି ସେଇ ଦଶମ ଶ୍ରେଣୀର ଏକ୍ସରସାଇଜ୍ 1B ବଜ୍ରଗୁଣନ। ଠିକ୍ ଅଛି ପିଲେ, ଦେଖନ୍ତୁ, ଡେରି ନକରି ଆଜି ଆରମ୍ଭ କରିଦେବା ନୂଆ ଏକ ସୁନ୍ଦର ରୋମାଣ୍ଟିକ୍ ରୋମଭର କ୍ଲାସ୍, ଯାହାକି ଅଛି ସରଳ ସହଜ ସମୀକରଣ। ଠିକ୍ ଅଛି, ଆମ ପାଖରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ଯଥା ପ୍ରଥମ ଅଛି 3i question number, equation number 1, equation number 2। ଏଠି କ୍ୱେଶ୍ଚନଟି ଦେଇଛି କ'ଣ ନା x plus 2y plus 1 is equal to 0, then 3x minus 3y, 2x minus 3y minus 12 is equal to 0। ଦୁଇଟା ଇକ୍ୱେସନ୍ ମଧ୍ୟରେ ଆମେ କ'ଣ କରିବା ନା a1 ଓ a2, b1 b2 ଓ c1କୁ c2 ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଏବଂ ଏହାକୁ ନିର୍ଦ୍ଦିଷ୍ଟ ବଜ୍ରଗୁଣନ ସୂତ୍ରରେ ପ୍ରୟୋଗ କରି ଆମେ ଏଗୁଡ଼ିକର ଏକ୍ସ ଓ ୱାଇକୁ ମାନ ନିରୂପଣ କରିବା। ଠିକ୍ ଅଛି, ଦେଖ ତ ଏଇଠି ଏ ୱାନ୍ଟି କେତେ ରହିବ ଆପଣଙ୍କର? 1, ଦେନ୍ ଏ ଟୁ ରହିବ 2, ଦେନ୍ ବି ୱାନ୍ ରହିବ 2, then b2 minus 3, then c1 ରହିବ 1, ଦେନ୍ c2 ରହିବ ମାଇନସ୍ 12। ଠିକ୍ ଅଛି, ଆମେ ଏଠି a1 a2, a1 ମାନେ ଏକ୍ସର କୋଫିସିଏଣ୍ଟ ମିନ୍ସ ସହଗକୁ a1, ପୁଣି ନେକ୍ସଟ ଇକ୍ୱେସନ୍ 2 ଏକ୍ସର ସହଗ a2, then plus b1 plus b2, c1, c2। ଏଠି ଯେହେତୁ ବି ଟୁଟା ଆପଣଙ୍କର ଅଛି ମାଇନସ୍ 3 ୱାଇ, ମିନ୍ସ ୱାଇର କୋଫିସିଏଣ୍ଟ ଅଛି ମାଇନସ୍ 3, ତ ବି ଟୁ ହେବ କେତେ ନା ମାଇନସ୍ 3। ଠିକ୍ ଅଛି, ତ ଆମକୁ ଜଣାଅଛି ବଜ୍ରଗୁଣନ ସୂତ୍ରରେ କ'ଣ ଜଣାଥିଲା ନା ମୁଁ ପୂର୍ବ କ୍ଲାସ୍ ମାନଙ୍କ ମଧ୍ୟ ଆଲୋଚନା କରିଥିଲି। ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତେବେ ପପୁ ସାର୍ BS ଓଡ଼ିଶାକୁ ଯାଇ ମୋର ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି ଏବଂ ସେଗୁଡ଼ିକୁ ଦେଖନ୍ତୁ ଏବଂ ଜାଣନ୍ତୁ ଏଗୁଡ଼ିକ କିଭଳି ସମାଧାନ କରାଯାଇପାରିବ। ଠିକ୍ ଅଛି, ଯେହେତୁ ଏହା ମୋର ଏକ ନୂଆ ଏକ ଭିଡ଼ିଓ ବା ନୂତନ ଭିଡ଼ିଓ, ତ ସେଥିପାଇଁ ମୁଁ ନିଶ୍ଚିତ ଭାବେ ଏ ବଜ୍ରଗୁଣନ ସୂତ୍ର ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ଅବଗତ କରାଇ ଦେଉଛି। ଠିକ୍ ଅଛି, ଏବେ ଦେଖ ଏକ୍ସ କେତେ ହୁଏ ନା b1 c2 minus b2 c1, then y କେତେ ହେଇଯିବ c1 a2 minus c2 a1, then 1 କେତେ ହେଇଯିବ a1 b2 minus a2 b1। ଠିକ୍ ଅଛି, ଏସବୁ କ'ଣ ହେଲା ନା ଇକ୍ୱାଲ୍। ଠିକ୍ ଅଛି, ଏବେ ଏକ୍ସ କେତେ ହେଇଗଲା b1 c2 minus b2 c1, y c1 a2 minus c2 a1, 1 by a1 b2 minus a2 b1। ଠିକ୍ ଅଛି, ଏତିକି ପରେ କ'ଣ କରିବା ଆମେ ବର୍ତ୍ତମାନ ଏଇ ଯେଉଁ value b1 c2 means b1 କେତେ ଅଛି 2 ଇଣ୍ଟୁ c2 କେତେ ଅଛି ନା ମାଇନସ୍ 12, ତାକୁ ଆମେ ବ୍ରାକେଟ୍ କରିଦେବା, ଦେନ୍ ପୁଣି ମାଇନସ୍ ବି ଟୁ ଅଛି ମାଇନସ୍ 3, ଦେନ୍ ସି ୱାନ୍ ଅଛି 1। ଠିକ୍ ଅଛି, ଇଏ ବର୍ତ୍ତମାନ b1 c2 minus b2 c1 ଆମେ ପାଇଗଲୁ। ଏବେ ନେକ୍ସଟ ବାହାର କରିବା ୱାଇ, ୱାଇ ସି ୱାନ୍ଟି କେତେ ରହିବ 1 ଆଣ୍ଡ ଏ ଟୁ ଅଛି ଆପଣଙ୍କର 2 ମାଇନସ୍ ସି ଟୁ ଅଛି ଆପଣଙ୍କର ମାଇନସ୍ 12, ଦେନ୍ ଏ ୱାନ୍ ଅଛି ଆପଣଙ୍କର 1। ଠିକ୍ ଅଛି, ଏଠି କ'ଣ ପାଇଲୁ ନା c1 a2 minus c2 a1 1। ଏଠି ଏ ୱାନ୍ଟି କେତେ ଅଛି ନା ଏ ୱାନ୍ ଅଛି ଆପଣଙ୍କର 1, ଦେନ୍ ବି ଟୁ ଅଛି ଆପଣଙ୍କର ମାଇନସ୍ 3, ଦେନ୍ ଏ ଟୁ ଅଛି ଆପଣଙ୍କର 2, ଦେନ୍ ବି ୱାନ୍ ଅଛି ଆପଣଙ୍କର 2। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କ'ଣ ଦେଖ 1 by a1 b2, ଏ ୱାନ୍ଟି କେତେ ଅଛି ନା ଏ ୱାନ୍ ଅଛି ଆପଣଙ୍କର 1, ବି ଟୁ ଅଛି ମାଇନସ୍ 3, ଦେନ୍ ମାଇନସ୍ ମାଇନସ୍ ଏ ଟୁ ଅଛି ଆପଣଙ୍କର 2, ଦେନ୍ ଆପଣଙ୍କର ବି ୱାନ୍ ଅଛି 2। ଠିକ୍ ଅଛି, ଏତିକି ପରେ ନେକ୍ସଟ କ'ଣ କରିବା ନା ଗୁଣିତ ଦେଖ 12 2 ଯେ 24, କି 24 ନା ମାଇନସ୍ 24। ଠିକ୍ ଅଛି, then minus minus plus 3 1 ଯେ 3, ୱାଇ ଇଏ କେତେ ହେଇଗଲା ଦେଖ 2 1 ଯେ 2 ମାଇନସ୍ ମାଇନସ୍ ପ୍ଲସ୍ 12 1 ଯେ 12। ଠିକ୍ ଅଛି, ଦେନ୍ ଇଏ ଆପଣଙ୍କ ହେଇଗଲା କେତେ ନା 3 1 ଯେ 3 means minus 3, then minus 2 2 ଯେ 4। ଦେନ୍ ଆପଣ ଦେଖ କେତେ ବାହାରୁଛି ଏକ୍ସ ବାଇ ଏଠି ମାଇନସ୍ 24 3 ଗଲା ମିନ୍ସ ମାଇନସ୍ 21, ୱାଇ କେତେ ବାହାରୁଛି ଆପଣ 14, ଆପଣଙ୍କର 1 ବାହାରୁଛି, ଦେନ୍ ମାଇନସ୍ 7। ଠିକ୍ ଅଛି, ତ ଏକ୍ସ ବାହାରିଲା ମାଇନସ୍ 21, ୱାଇ ବାହାରିଲା ନା 1 is equal to y by 14 is equal to 1 by minus 7। ତ ପ୍ରଥମେ କ'ଣ କରିବା ନା ଏକ୍ସ ମାଇନସ୍ 21 ସହିତ ଆମେ ନେବା 1 ବାଇ ମାଇନସ୍ 7। ଠିକ୍ ଅଛି, ତ ମାଇନସ୍ ମାଇନସ୍ 7 3 ଯେ 21, ଅତଏବ x is equal to 3। ଆମେ ଏକ୍ସ କେତେ ପାଇଲେ 3, କାହାର ନା ଯେତେବେଳେ ଆମେ ବଜ୍ରଗୁଣନ କରୁଛେ। ଠିକ୍ ଅଛି, ନେକ୍ସଟ ୱାଇ ଆମେ ବାହାର କରିବା।
ତ y by 14 is equal to 1 by minus 7। ଦେଖ, y equal to 14 by is equal to 1 by minus 7। ତ 7 2 means minus 2। ତ y କେତେ ହେଲା ନା ଆପଣଙ୍କର ମାଇନସ୍ 2। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖ, ଏଇ ଯେଉଁ equation 1, x plus 2y plus 1, 2x minus 3y minus 12 value ଯେଉଁ 1 ଆଉ 2 ଥିଲା ଏବଂ ଏଗୁଡ଼ିକୁ ଆମେ ସରଳ ସମୀକରଣ ଅର୍ଥାତ୍ ବଜ୍ରଗୁଣନ ପ୍ରଣାଳୀରେ କରିବା ଦ୍ୱାରା ଆନ୍ସର୍ଟି କେତେ ଗେଟଅପ୍ କଲେ ନା 3 ଆଣ୍ଡ ମାଇନସ୍ 2। ଠିକ୍ ଅଛି। ଆକୁ ଯଦି ଆମେ ପ୍ରତିକରଣ କରିବା ମଧ୍ୟ ରେଜଲ୍ଟ ସେମ୍ ବସିବ, କ୍ରାମର୍ସ କଲେ ମଧ୍ୟ ରେଜଲ୍ଟ ସେମ୍ ଆସିବ, ଅପସାରଣ ମିନ୍ସ ମେଥଡ଼ ଏଲିମିନେସନ୍ କଲେ ମଧ୍ୟ ଆନ୍ସର୍ଟି ସେମ୍ ଆସିବ। ତେଣୁ ନୋ ଡାଉଟ୍। ଆମେ ବର୍ତ୍ତମାନ କ'ଣ କରିବା? Next number 2i। 2i କ'ଣ କହିଛି ଆମକୁ? 2iର କ୍ୱେଶ୍ଚନଟି କହିଛି 2x plus 5y। 2iଟା କ'ଣ କହିଛି ନା 2x plus 5y is equal to 1, ତ 2x plus 3y is equal to 3। ଠିକ୍ ଅଛି। ଆମକୁ ଏଇଠି ଗୋଟେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ମଧ୍ୟ ଦେଇଛି। ଠିକ୍ ଅଛି। ତ ସବୁ ମନେ ରଖିବା, ଯେତେବେଳେ ଆମକୁ ଏଭଳି ଏକ ଇକ୍ୱେସନ୍ଟି ବା ସମୀକରଣଟି ଦେଇଥିବ, ଆମେ ସଦାସର୍ବଦା ମନେ କରିବା କ'ଣ ନା ସମସ୍ତଙ୍କୁ ଗୋଟିଏ ପଟ ମିନ୍ସ RHSକୁ ନେଇକି ଆମେ LHS ଲେଖିବା। ମିନ୍ସ ଏଠି କ'ଣ କରିଦେବି ମୁଁ? -1 is equal to 0, ଯେହେତୁ ପ୍ଲସ୍ ଥିଲା ଏଠି -3 is equal to 0। ଠିକ୍ ଅଛି। ମୁଁ ବର୍ତ୍ତମାନ କ'ଣ କଲି ନା ରାଇଟ୍ ନେଇକି ମୁଁ ଲେଫ୍ଟକୁ ପହଞ୍ଚିଦେଲି ଏବଂ ତା ସାଇନ୍ ମଧ୍ୟ mostly have to changes, plus ଥିଲା ମାଇନସ୍ ହେଇଗଲା। ଠିକ୍ ଅଛି। ତ ଏଇଠି କାମ ହେଉଛି କ'ଣ ନା ମୁଁ a1 a2 ବାହାର କରିବି। ଏ ୱାନ୍ଟାକେ 2 ହେଇଯିବ, ଦେନ୍ ଏ ଟୁ ଆପଣ ମଧ୍ୟ 2 ଏଗେନ୍, ବି ୱାନ୍ଟି 5, ବି ଟୁଟା ଆପଣ 3, c1 -1, c2 ଆପଣ -3। ଦେଖ, ଆମେ ଏଠି a1 a2, b1 b2, c1 c2 find out କରିନେଲେ। ଠିକ୍ ଅଛି। ଏ ୱାନ୍ଟି କେତେ ହେଲା? 2, ଏ ଟୁ ମଧ୍ୟ 2, ବି ୱାନ୍ଟି 5, b2 3, c1 -1, c2 -3। ଏତିକି ପରେ ଆମେ ନେକ୍ସଟ କ'ଣ କରିବା ନା ସେଇ ବଜ୍ରଗୁଣନ ସୂତ୍ର ଅନୁସାରେ ଆମେ କ'ଣ କରିବା ନା ସୂତ୍ର ପ୍ରୟୋଗ କରିବା। ୟେସ୍, ତ କେତେ ହେଇଯିବ ନା x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଠିକ୍ ଅଛି। ଇଏ ଥିଲା ଆପଣ କାହା ସୂତ୍ର ନା ବଜ୍ର ଗୁଣନର ସୂତ୍ର। ଠିକ୍ ଅଛି। ଆମେ ଏଇ ବଜ୍ର ସୂତ୍ର ପକାଇ ସାରିବା ପରେ ଏବେ କ'ଣ କରିବା? ଏଇ ଯେଉଁ a1 b1 a2 b2 c1 c2 ଯେଉଁ ଅଛି, ଆମେ ଏଗୁଡ଼ିକ ମଧ୍ୟ କ'ଣ କରିବା ନା ମାନଟିକୁ ପ୍ରୟୋଗ କରିବା, ଯାହା ପୂର୍ବରୁ ଯାହା ବାହାରି ସାରିଛି। ବି ୱାନ୍ଟି ଆପଣ କେତେ ଅଛି ନା ବି ୱାନ୍ ଅଛି 5, ସି ଟୁ ଅଛି -3, c2 -3, then minus b2 ଅଛି ଆପଣଙ୍କର 3, ଦେନ୍ ସି ୱାନ୍ ଅଛି -1। ଠିକ୍ ଅଛି। ୱାଇ କେତେ ବାହାରିଲା ଦେଖ, c1 a2, C ୱାନ୍ଟି କେତେ ଅଛି ନା -1, ଏ ଟୁ ଅଛି 2, ଦେନ୍ ମାଇନସ୍ ସି ଟୁ ଅଛି -3, ଦେନ୍ ଏ ୱାନ୍ ଅଛି ଏଗେନ୍ ସେଇ 2, 1 ବାଇ ଏ ୱାନ୍ଟି କେତେ ଅଛି? ଏ ୱାନ୍ ଅଛି ଆପଣଙ୍କର 2, ବି ଟୁ ଅଛି 3, minus then a2 b1, a2 କେତେ ଅଛି ନା 2, ବି ୱାନ୍ ଅଛି ଆପଣଙ୍କର 5। ଠିକ୍ ଅଛି। ଇଏ ହେଲା ଆପଣଙ୍କର ଏକ୍ସ, ୱାଇ ଏବଂ ୱାନ୍ର ମଧ୍ୟ ମାନ ଆମେ ବାହାର କଲୁ। ଏବେ କ'ଣ କରିବା ଦେଖ, ମୁଁ ବର୍ତ୍ତମାନ ଏ କାମ କରିବି, କ'ଣ କରିବି ନା ୟାକୁ ମୁଁ ମଲ୍ଟିପୁଲ୍ କରିବି ବା ଗୁଣନ କରିବି। 5 ଇଏ କେତେ ଅଛି ନା 5, ତ 5 3 ଯେ 15, means -15, then minus minus plus, 3 1 ଯେ 3। ଠିକ୍ ଅଛି। ଦେନ୍ ଇଏ ଆପଣ କେତେ ହେଲା? Y 2 1 ଯେ 2 means -2, then minus plus, 3 2 ଯେ 6। ଠିକ୍ ଅଛି। ଦେନ୍ ଆପଣଙ୍କ ଇଏ କେତେ ହେଇଯିବ? 3 2 ଯେ 6, ଦେନ୍ ଇଏ ଆପଣଙ୍କର 5 2 ଯେ 10, 5 2 ଯେ 10। ଦେଖ, ଏତିକି ବାହାରି ସାରିବା ପରେ ଆମେ ନେକ୍ସଟ କ'ଣ କରିବା ନା ଏକ୍ସ କେତେ ହେଇଗଲା ଦେଖ, -15 plus 3 means କେତେ ହେଇଯିବ? -12। ଦେନ୍ ୱାଇ କେତେ ହେଇଯିବ? 6 ମାଇନସ୍ 2 ଆପଣଙ୍କର 4, ଦେନ୍ ଇଏ କେତେ ହେଇଯିବ ଆପଣଙ୍କର? -4। ତ ଏଇଠି କ'ଣ ଦେଖ ନା ଏକ୍ସ ଆମ ବାହାରିଲା x by -12, y ବାହାରିଲା ଆପଣଙ୍କର 4, ଦେନ୍ 1 ବାହାରିଲା ଆପଣଙ୍କର 1 ବାଇ -4। ଏବେ କ'ଣ କରିବା? ଏଇ ଯେଉଁ 1 ସହିତ ଆକୁ ଥରେ ନେବା ଏବଂ ଆକୁ ଆ ସହିତ ଥରେ ନେବା। ତ ରେଜଲ୍ଟ କେତେ ବାହାରିଲା ଦେଖ, x by -12 is equal to 1 by -4। ତ ଦେଖ, ଏଇଠି କ'ଣ ହେଲା ବର୍ତ୍ତମାନ କେତେ ନା -4x is equal to -12, minus ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କଲି। ଠିକ୍ ଅଛି।
ତ ଇଏ କେତେ ହେଲା ନା minus 4x is equal to minus 12। ତ ମାଇନସ୍ କରିଦେଲେ ଏକ୍ସ କେତେ ହେଇଯିବ ନା 12 by 4 means 3। ଆମ ଏକ୍ସ ମାନ ବାହାରିଲା 3। ଏବେ ନେକ୍ସଟ କ'ଣ କରିବା? ୱାଇ। ତ again y by 4 is equal to 1 by minus 4। ଆକୁ ମଧ୍ୟ ଆମେ କ୍ରସ୍ ମଲ୍ଟିପ୍ଲାଏ କରିପାରିବା। ତ କେତେ ହେଇଯିବ ଦେଖ, minus 4y is equal to 4। ତ ୱାଇ ବାହାରିଲା 4 by minus 4 means minus 1। ବର୍ତ୍ତମାନ କ'ଣ କରିବା ନା ନିର୍ଣ୍ଣୟ ସମାଧାନ ଆମେ ଲେଖିପାରିବା। କ'ଣ ଲେଖିପାରିବା ନା ଏକ୍ସ ବାଇ ୱାଇ। ତ ଏକ୍ସ କେତେ ଅଛି ନା 3, ୱାଇ ଅଛି ମାଇନସ୍ 1। ନା କ'ଣ ପିଲେ, ବୁଝୁଛ ନା? ୟେସ୍। କାହିଁକି ନା ଇଏ ପରା ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ହଁ, ୟେସ୍। ଯଦି କିଛି ଡାଉଟ୍ ରହୁଛି, ଆପଣ ନ ଡରି, ଭୟ ନ କରି ଆପଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନା, ଦେଖିବେ ଆପଣଙ୍କ କମେଣ୍ଟ ଅନୁସାରେ ବା ଆପଣଙ୍କ ପ୍ରୋବ୍ଲେମ୍ ଗୁଡ଼ିକ ମୁଁ କମିଂ କ୍ଲାସ୍ ମାନଙ୍କରେ ନିଶ୍ଚିତ ଭାବେ ଅପଲୋଡ଼ କରିବି। ଇଏ ହେଉଛି ବାଦା ଆପଣଙ୍କ ପପୁ ସାର୍, ଆପଣଙ୍କର ସେଇ ପ୍ରିୟ ସାର୍। ୟେସ୍। ଏବେ ନେକ୍ସଟ କରିବା ନମ୍ବର ଥାର୍ଡ଼ I. Third I ଦେଖ, ଥାର୍ଡ଼ IT question କ'ଣ ଦେଇଛି ନା ଥାର୍ଡ଼ I ଆପଣଙ୍କୁ କ୍ୱେଶ୍ଚନ୍ ଦେଉଛି x plus 6y plus 1 means x plus 6y plus 1 is equal to 0, 2x plus 3y plus 8 is equal to 0। ଠିକ୍ ଅଛି। ତ ଏଇ ଗିଭେନ୍ କ୍ୱେଶ୍ଚନରେ ମଧ୍ୟ ଇକ୍ୱେସନ୍ 1 ମିନ୍ସ ଫାର୍ଷ୍ଟ ଅଛି ଇକ୍ୱେସନ୍ 1, ସେକେଣ୍ଡ ଅଛି ଇକ୍ୱେସନ୍ 2। ଏବଂ ଏହାକୁ ଆମେ କ'ଣ କରିବା ନା ଠିକ୍ ସେମିତି ସରସ ସମୀକରଣର ବଜ୍ରଗୁଣନ ପ୍ରଣାଳୀ କରିବା। ତା ଆଗରୁ କ'ଣ କରିବା? ଆଗେ ତାର a1 a2 b1 b2 c1 c2 find out କରିନେବା। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ଥିଲା ନା x plus 6y plus 1 is equal to 0, then 2x plus 3y plus 8 is equal to 0। ଠିକ୍ ଅଛି। ତ ଏଠି a1 ଟି କେତେ ହେବ ନା 1, ଦେନ୍ a2 ହେବ 2, b1 ହେବ 6, ଦେନ୍ b2 ହେବ 3, c1 ହେବ 1, ଦେନ୍ c2 ହେବ 8। ଠିକ୍ ଅଛି। ବର୍ତ୍ତମାନ a1 a2 b1 b2 and c1 c2 ଆମେ ଇଜିଲି ଫାଇଣ୍ଡ ଆଉଟ୍ କରି ନେଲୁ। ଏବେ କ'ଣ କରିବା ନା ଫର୍ମୁଲା ପକାଇବା କାହାର ନା ବଜ୍ରଗୁଣନର। ତ ବଜ୍ର ଫର୍ମୁଲା କ'ଣ ଥିଲା ନା x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଠିକ୍ ଅଛି। ଇଏ ହେଲା ଫର୍ମୁଲା କାହାର ନା ଆପଣଙ୍କର ବଜ୍ରଗୁଣନର ଇକ୍ୱେସନ୍ 1 ଇକ୍ୱେସନ୍ 2ର ଫର୍ମୁଲା। ଠିକ୍ ଅଛି। ଏବେ ନେକ୍ସଟ ଭ୍ୟାଲୁ ପକାଇବା। ତ ଭ୍ୟାଲୁ ପକାଇଲେ କ'ଣ ହେବ ନା ଦେଖ b1, ଏଠି b1 ଦେଇଛି କେତେ 6, c2 ଦେଇଛି କେତେ ନା 8, ମାଇନସ୍ b2 ଦେଇଛି କେତେ ଆପଣଙ୍କର 3, c1 ଦେଇଛି ଆପଣଙ୍କର 1, then y c1 a2, c1 ଦେଇଛି ଆପଣ କେତେ ନା 1, a2 ଦେଇଛି 2, ମାଇନସ୍ c2 ଦେଇଛି କେତେ ନା 8, ଦେନ୍ a1 ଦେଇଛି ଆପଣଙ୍କର 1। ଠିକ୍ ଅଛି। Then 1 by a1 b2, a1 ଦେଇଛି ଆପଣଙ୍କର କେତେ ନା 1, ଦେନ୍ b2 ଦେଇଛି ଆପଣଙ୍କର 3, ମାଇନସ୍ a2 ଦେଇଛି ଆପଣଙ୍କର କେତେ 2, ଦେନ୍ b1 ଦେଇଛି ଆପଣଙ୍କର 6। ନେକ୍ସଟ କ'ଣ କରିବା? ଏକ୍ସ ଏ ଦେଖ 6 8 ମିନ୍ସ କେତେ 48 ମାଇନସ୍ 3 କେ 3, y by କେତେ ନା 2 କେ 2, ଇଏ ମାଇନସ୍ କେତେ ହେଇଗଲା 8, ଇଏ ମାଇନସ୍ ହେଇଗଲା ଆପଣଙ୍କର 8। ଆଉ ତ ଦେଖ 6 8 ଯେ 48 means 6 8 କ'ଣ ନା b1 c2, b1 6, c2 ନା 8, then 8 6 8 ଯେ 48 minus 3 k 3, then y 2 k 2, then minus 8, then ଇଏ ଆପଣ ବାହାରିଲା 3 k 3, then minus 6 2 ଯେ 12, 6 2 ଯେ 12। ଠିକ୍ ଅଛି। ଦେନ୍ ଆପଣଙ୍କ କେତେ ହେଲା ଦେଖ x by 48 3 କଲେ ଆପଣଙ୍କ 45, ଦେନ୍ ୱାଇ ଆପଣ କେତେ ହେଲା ନା 6, ଦେନ୍ 1 ବାଇ ଇଏ କେତେ ହେଲା ନା ଆପଣଙ୍କର 9। ଠିକ୍ ଅଛି। ଦେଖ 8 ରୁ 2 ଗଲେ 6 ମାଇନସ୍ 6, 12 3 ନା ମାଇନସ୍ 9। ତ ଏଗେନ୍ କ'ଣ କରିବା? X by 45 means ଆକୁ ଆ ସହିତ ନେବା, ପୁଣି ଆକୁ ଆ ସହିତ ନେବା। ତମେ ଏକ୍ସ ଓ ୱାଇର ମାନକୁ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା ନା କ'ଣ ପିଲେ? ଦେଖ x by 45 is equal to କେତେ ରହିଲା ନା 1 ମାଇନସ୍ 9। ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ ନା minus 9x is equal to 45। X କେତେ ହେଲା ନା 45 ମାଇନସ୍ 9 ମିନ୍ସ ମାଇନସ୍ 5। ଠିକ୍ ଅଛି।
9 5 ଯେ 45। ଏଗେନ୍ କାହା ୱାଇ ବାହାର କରିବା ତ y by minus 6 is equal to 1 by minus 9, minus minus କଟିଗଲା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା 9 y is equal to 6। ତ ୱାଇ ବାହାରିଲା 6 ବାଇ 9, ମିନ୍ସ ଆପଣଙ୍କର 3 2 ଯେ 6, ଦେନ୍ 3 3 ଯେ 9। ତ ଆମେ ଏଇ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ ଏକ୍ସ ୱାଇ ନା ଏକ୍ସ ବାଲା -5, ୱାଇ ବାହାରୁଛି 2 ବାଇ 3। ଲେଖିଦେବା ନିର୍ଣ୍ଣୟ ସମାଧାନ X and Y, X and Y। X ବାହାରିଛି ଆପଣଙ୍କ କେତେ ନା -5, ୱାଇ ବାହାରିଛି 2 ବାଇ 3। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର ବଜ୍ରଗୁଣନ ମିନ୍ସ ଦଶମ ଶ୍ରେଣୀର ସରଳ ସହ ସମୀକରଣ ଏକ୍ସରସାଇଜ୍ 1B। ଆସନ୍ତାକାଲି ପୁଣି ଆଉ ଏକ ଝକାସ କ୍ଲାସ୍ ନେଇକରି ଆସିବେ ଆପଣଙ୍କ ଆଗରେ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।